ଭାଉଜଙ୍କର, ଦର୍ଶନ ଭାଇଙ୍କର ଅବସ୍ଥା।
ଗରମ ନଡ଼ିଆ ପଶିଯାଇଛି।
ଖାଇବ କାଲା ଜାମୁନ।
ଏମିତି ଲଙ୍କା ରାଗ ଲାଗେନି, ଏ ଯୋଉ ଲମ୍ବା ଲମ୍ବା ଲଙ୍କା, ଧଳା ଧଳା ପୁଣି। ରାଗ ନ ଲାଗିଲେ ପଖାଳ ଭଲ ଲାଗିବନି ନା।
ଗୁଡ୍ ଇଭିନିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome back to my channel. Hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେ ବହୁତ ଭଲ ଅଛୁ। ତ ଭାଉଜ ହେରିକା ସମସ୍ତେ ଆସିଛନ୍ତି। ଆଉ ମୁଁ ଏପର୍ଯ୍ୟନ୍ତ ସକାଳୁ ବ୍ଲଗିଂ ଆରମ୍ଭ କରିନଥିଲି, ଏବେ ଷ୍ଟାର୍ଟ କଲି। ମୁଁ ଏବେ ଛୁଆମାନଙ୍କ ପାଇଁ ସୁଜି ବନଉଛି।
ବସି ଗୋଟେ ଜାଗାରେ ବସି ବସ, ଏଠି ବସ, ଏଠି ବସ, ଏଇଠି ଏଠି ବସିକି ଚୁପଚାପ ଖା। ଏଠି ବସିକି ଆରାମସେ ଧରିକି ଖା। ଉଠିବୁ, ଖାଇବୁ, ଉଠିବୁ, ଖାଇସାରିବୁ ଉଠିବୁ, ଏପଟ ସେପଟ ହବୁ ଖାଲି।
ଆଉ ତୁ ଟିକେ ହାଇ କରିଦେ ସମସ୍ତଙ୍କୁ। ଏଇଟା କଣ ନିଜେ କାହାକୁ କହିଲୁ ହାଇ? ଟିକେ ହାଇ କରିଦେ ଏପଟେ ସମସ୍ତେ।
ଏଟା ଗଧ। ବାହାରୁ କଣ ଆସିବ?
ବାହାରୁ କିଛି ଆବେ ନା। କଣ ଆଣିବ କଣ?
ଝିଅ ପାଖକୁ ପଳା, ଝିଅ ପାଖକୁ ପଳା। ଇଲୋ ମାମା ଲୋ, ତା ଗାଡି ନେଇଗଲୁ କିଛି ସେ ଉଠିଲା। ଶୁଖିଲା ଜିନିଷଟାକୁ ଦେଇଦେ ଖାଲି, ହେଲା। ସେ ତଳକୁ ଗଲେ, ଯା ତଳକୁ, ତଳକୁ ଗଲା।
କହୁଛି ସେ ଲା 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 ଲା।
କଣ ଗଲା ଗଲା।
ଓହୋ, ମୁଁ ଏବେ ବାହାରକୁ ଆସିଲି, ଟିକେ ଛିଡ଼ା ହେଇଛି ବାହାରେ। ଏତେ ବଢ଼ିଆ ଥଣ୍ଡା ଲାଗୁଛି। ଆଉ ସୁଜି କରିଦେଇକି ଆସିଲି, ସେତେବେଳେ ଶୁଭିଥିବ କି ନାହିଁ ମୁଁ ଜାଣିନି। ଏବେ ସମସ୍ତଙ୍କୁ ଗୁଡ଼୍ ଇଭିନିଂ କହୁଛି ଆଉ ମୋ ତରଫରୁ ବହୁତ ବହୁତ ସାରା ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ମାନେ ଅଳ୍ପ ସମୟ ହେଲା, ମାନେ 3ଟା ଖଣ୍ଡେ ବେଳେ ଆସିଲେ ଭାଉଜ, ଭାଇ ଆଉ ରିଷି ଆସିନି ଏପର୍ଯ୍ୟନ୍ତ, ଗୁଗୁ ଆଉ ଆମ ବିନି ସମସ୍ତେ ଆସିବେ। ଆଉ ମାନେ ବିନି ଏକୁଟିଆ ହିଁ ଆସିବେ, ପଛରେ ଅଛନ୍ତି। ଆଉ ସମସ୍ତେ ଆସିସାରିଛନ୍ତି। ଆଉ ବହୁତ ଦିନ ପରେ ପୁଣି ଭାଉଜ ଆସିଲେ। ଏଇଟା ଗୋଟେ କ'ଣ ବାହାରିଛି, ଏତେ ପେନ୍ ହେଉଛି, କାହିଁକି ବାହାରିଛି କେଜାଣି? ମୋର କେବେ ବାହାରେନି ଏମିତି ଫେସ୍ରେ, ଗରମ ପାଇଁ ବୋଧେ ବାହାରିଛି। ବହୁତ କଷ୍ଟ ଦେଉଛି, ମାନେ ଏତେ ହାତ ବାଜିଲା ବେଳକୁ ମୋର ମନେ ବି ରହୁନି, ମୋ ହାତ ମାରିଦେଉଛି, କିନ୍ତୁ ପ୍ରବଳ ପେନ୍ କରୁଛି। ଆଉ ଘରେ ମାନେ ଦିନ ଟାଇମ୍ରେ ଯେତିକି ଜୋରେ ଗରମ ହେଉଛି, ସନ୍ଧ୍ୟା ଟାଇମ୍ରେ ସେତିକି ଜୋରେ ଭଲ ଲାଗୁଛି ବାହାରେ। ବହୁତ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଥଣ୍ଡା ଲାଗୁଛି ବାହାରେ, ଆହା ହା ହା। ଆଉ ଚିଲର ପାଟି ଯାହା ହେଉଛନ୍ତି ଭାବି ପାରିବେନି। ଗୁଗୁକୁ ଆଉ ମିଶିଯାଇଛି ମିଞ୍ଜି, ପୁରା ଘର ଉଠଉଛନ୍ତି ପକଉଛନ୍ତି ସେମାନେ ଯାହା ହେଉଛନ୍ତି। ହଉ, ମୁଁ ଚାଲିଲି ଭିତରକୁ ଏବେ, କାହିଁକିନା ତୁଷାର ଏବେ ବାହାରିବେ ଆଉ ଟିକେ ପରେ, ତାଙ୍କର ଶୋ ଅଛି ବାଲେଶ୍ୱର ଆଡ଼େ, ସେ ବାହାରି ଯିବେ। ଆଉ ଆମେ ସମସ୍ତେ ଏମିତି ଚାହା ଫାହା ପିଇବୁ। ବହୁତ ଜଣ ଆମେ ହେଇଗଲୁଣି ଆଜି ଘରେ, ବହୁତ ସାରା ଖଟି ହେବ ଆଜି ଆମର। ଚା ଫା ପିଇ ବହୁତ ସାରା ମସ୍ତି କରି ତାପରେ ମୁଁ ଛୋଟ ଛୋଟ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ହଉ, ମୁଁ ଚାଲିଲି ଏବେ ଭିତରକୁ। ବଢ଼ିଆ ପବନ ଦେଉଛି, ମୋ କଥା ଶୁଭୁଥିବ କି ନାହିଁ ଜାଣିନି, କିନ୍ତୁ ମୁଁ ଯେହେତୁ ଲଗେଇନି ଇଏ ସ୍ପିକର୍ ଲଗେଇନି। ହଉ, ମୁଁ ଚାଲିଲି ଭିତରକୁ ଏବେ। ଟାଟା।
ହଁ, ନା, ଏପଟ ସୁଇଚ୍, ଏପଟ ସୁଇଚ୍, ଏପଟ ସୁଇଚ୍ ବନ୍ଦ କୋଉଟା ଅଛି? ଯୋଉଟା ବନ୍ଦ କଲେ ସେଇଟା ମାରିଲନି ପୁଣି।
ହେଲା।
ସବୁ ବନ୍ଦ କରିଦେଲି, ମତେ ଓଲଟା ଦେଖାଗଲା।
ସେଇଟା କେମିତି?
ଆଉ କୋଉଟା ମାରିବି?
ମାରିଲେ।
ଥାଉ ଥାଉ, ଟାଟା, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ହେଲା।
ଥଣ୍ଡା ଲାଗିବ। ଫୁଟିଲା କି? ଅଳ୍ପ ଅଳ୍ପ କରିଛି। ଆଜି ରୋଷେଇରେ କିଛି କରିନି।
ଓହୋ, ଆଚ୍ଛା।
ବିନ୍ଦେ ଚା ପିଇ ଦଉନୁ ଗରମ। ନା ନା, ଚା ପିଇବିନି।
କୋଲ୍ଡ ଡ୍ରିଙ୍କସ୍ ଥଣ୍ଡା ପାଣି ପିଇ, ଥଣ୍ଡା ପାଣି।
ଖାଇଦବୁ ଆଉ। ନାକ ଫୁଟି।
ଯା ଯା, ନେଇ ଯା।
ପାଣି।
ଆଜି ଚାହା ଦାୟିତ୍ୱ ହେଲା ଭାଉଜଙ୍କର, ମୁଁ ହେଲି ଫାଙ୍କା। ଭାଉଜ, କାଲି ସକାଳେ ଟିକେ ଚା ଦେବ ମୋତେ।
ନାଇଁ, ଦରକାର ନାହିଁ। ମୁଁ ଆଇଲି, ତୁ ଦବୁ ନା, ମୁଁ କାଇଁ ଦେବି?
ଏମିତି କହିଲ ମୋତେ। ହଉ, ଠିକ୍ ଅଛି, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।
Good night.
ହଁ, ଗୁଡ୍ ନାଇଟ୍।
ନାଇଟ୍ ଆଉ କଣ? ନାଇଟ୍ ନାଇଟ୍ ଆଉ କଣ ଆଉ?
Good night.
ଏଇ କହ, ତୁ ଗୋଟେ ଆସିଛୁ ବାହାର।
ଆଁ।
ବିନି ଆସିଛୁ ବାହାରୁ।
ହଁ।
ଏଠି ଏଠି ଛାଡ଼, ଏଠି।
ଏଇଠି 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 ଏଇଠି।
ନା, ମୁଁ ଖାଇବିନି ଲୋ, ତୁ ଖା। ମୁଁ ଖାଇବିନି। ଓ, ସେ ଚାରିଆଡ଼ୁ କରିବ ଇଚ୍ଛା ମିଠା ହେଲା।
କେତେ କରୁଛି?
ଏଇଠି ରାଖ, ଏଇଠି ରାଖ।
ଶୁଣୁ ଶୁଣୁ, ହଁ, ତୁ ଆଉ ତାକୁ ଧରିକି ମଟନ କାଟିଲା ଭଳିଆ କାଟନା ତଳ।
ତମ ଭଗବାନ ମୋ ଏଇ।
ତଳେ ବସିକା, ତଳେ ବସିକା।
ଏଇଠି ବସ।
ବାଡ଼ି କଣ?
ବସ ବସ, ଏ ବାଡ଼ି ବାଡ଼ି, ଏଇଠି ବସ ପଡ, ବସ ପଡ, ଏଇଠି ବସ ପଡ, ସେଇଠି ବସ ପଡ, ସେଇଠି ବସ ପଡ।
ବାଡ଼ି ସେଇଟା।
ବସ, ହୁଁ ହୁଁ, ବସ ବସ ବସ।
ଏଇଠି ବସ, ଖା।
ସିଏ ଆଉ ରହିବନି, ସିଏ ବି ଆସିବ ଏଇଠି।
ଗୁଗୁ ଏମିତି ଗୁଗୁ।
ଗଲା।
ବା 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 ବା।
ଫୋନ ପେ ନମ୍ବର ଦେଇଦି, ପଠେଇଦେବେ। ମୁଁ ତମକୁ ପଠେଇଦେବି ନା।
ଦର୍ଶନ ନିଅ।
ଆଚ୍ଛା, ହଉ।
ଏଇ ୱିଣ୍ଡୋଟା ଖୋଲା ନଥିଲା କି? ଏବେ ଖୋଲା ହେଲା?
ନାଇଁ, ଖୋଲା ଥିଲା।
ତାହେଲେ ଏବେ ଥଣ୍ଡା ପବନ।
ହଁ ଭାଇ, ଯୋଉ ଖେଳିଲେନି, ଯୋଉ ଦେଇକି କେମିତି ଖେଳୁଛି।
ସେ ସେଠି ନଜର ନାହିଁ, ତା ନଜର ଏଇଠି। ମୁଁ ଖାଇବିନି ଚାଟ୍। ସଜାଲି, ମୁଁ ଚାଟ୍ ଖାଇନି। ଆଉ ଚାଉମିନ ଖାଇବୁ?
ହଁ।
ତ ଆମର ଖାଇବା ପିଇବା କାମ ସବୁ ସରିଗଲା, ମାନେ କ'ଣ ଚାଟ୍ ଖାଇବା ସରିଗଲା, ସମସ୍ତେ ଖାଇଦେଲୁ, ଚାହା ବି ପିଇଦେଲି, ସମସ୍ତେ ପିଇଦେଲୁ। ତ ଏବେ ସମସ୍ତେ ସେପଟ ରୁମ୍ରେ ଟିଭି ଦେଖୁଛନ୍ତି। ମୋତେ ଟିଭି ଦେଖିବାକୁ ବିଲକୁଲ ଭଲ ଲାଗେନି, ମୁଁ ଜମା ବି ଟିଭି ଦେଖିନି। ଏବେ ବାହାରିବ ସାଙ୍ଗେ ସାଙ୍ଗେ? ଏଇଠି ଟିକେ ଆସୁନ, ଏଇଠି ଟିକେ ଆସୁନ। ହଁ, ଫୋନ୍ କଲି, କେତେ ଥର ଫୋନ୍ କଲେ ଭାଇଙ୍କୁ ଟିକେ କୁହ ଆସିବ। ଟାଟା।
ଭାଇକି ଆସିବ ନା?
ଗାଲା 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 ଗାୟ ଗାୟ ଗାଲ ଗାଲା। ଆମ୍ଭେ ସବୁ ଆସିକି ବୁଲାୟମାନ କରୁଛୁ। ଯେତେବେଳେ ବାହାରକୁ ଆସିଲେ ବାବା ଦେଖିଲୁ, A for aeroplane, aeroplane. ହଁ, ଏଇ ଗାଡ଼ି ପାଇଁ ଖେଳେ ସେଥିରେ। ହଁ, ସେ ଏଇ ଯେଉଁ ପଳେଇଲା ଏତେ ଦିନ ନା, ବାଲି ଫାଲି ସବୁ ପଶିଯାଇଛି। ମାରିଲା ମମି ପିତା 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 ପିତା। Aeroplane, A for aeroplane, A for ant, a a a. Aeroplane. ଆମ aeroplane, aeroplane, aeroplane.
Aeroplane କି କଣ କଣ?
ଏଇ ଦେଖିଲ ଏରୋପ୍ଲେନ୍ ବାବା, ଦେଖିଲ?
କହିଲି।
ଭୋକ ଲାଗିଲା, ମିଛରେ କହୁଛି ନା?
ଆଉ ଶୁଶୁ କରିଦଉଛି।
ହଉ, ଚାଲ ଶୁଶୁ କରିଦେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome back to my channel. Hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ସକାଳୁ ସକାଳୁ ବର୍ତ୍ତମାନ ଟାଇମ୍ ହେଇଛି କେତେଟା? 8:25, ନାଇଁ, 8:20 ହେଇଛି ଠିକ୍। ଆଉ ଛୁଆମାନେ ଖାଇସାରିଛନ୍ତି, ଖାଇସାରିକି ଖଟି ଚାଲିଛି। ମୁଁ ସବୁ ବେଡ଼୍ ଫେଡ଼୍ ସବୁ ବାଗାବାଗି କରିଦେବି, ତାପରେ ଦେଖେଇଦେବି ସେମାନେ କ'ଣ କରୁଛନ୍ତି ସବୁ। ଆଉ ଚାଲନ୍ତୁ ବାହାରକୁ। ମୁଁ ଆଜି ବୁଲୁଛି ଫାଙ୍କାରେ, କାଲି ବି ବୁଲୁଥିଲି ଫାଙ୍କାରେ। ଭାଉଜ କରିବେ ଚା ଆଉ ମୁଁ ଖାଲି ପିଇବି, 2 ଦିନ ରଖିବି। କାଲି ସନ୍ଧ୍ୟା ତମେ ଗୋଟେ ଥର ପିଇଲ, ମୁଁ 2 ଥର ପିଇଲି ନା।
ହଁ, ମୁଁ ଗୋଟେ ଥର ତ ପିଏ ସନ୍ଧ୍ୟାବେଳେ।
ତମ ନାକରେ ସିନ୍ଦୁର ଲାଗିଛି।
ସେ ଇଏ ହେଇଗଲା।
ସିଲର ପାଟି, ସିଲର ପାଟି ଡେଉଁଛନ୍ତି ସେପଟେ। ହଁ ପରା, ମୁଁ ସେ ନଙ୍ଗୁ ଅଛି ବୋଲି ମୁଁ ତା ପାଖକୁ ଯାଉନି। ଗୁଗୁ ନଙ୍ଗୁ ହେଇକି ବୁଲୁଛି, ଗରମ ହେଉଛି ବୋଲି। ଏଇଟା କେତେ କଷ୍ଟ ଦଉଛି ଯୋଉ ବାହାରିଛି, ଭଗବାନ।
ହଁ ବା, ସେ ବେଳେ ବେଳେ ଭାରି ଦରଜ।
ବହୁତ ବହୁତ ହେଇଛି। ଓ ହଁ, ମୁଁ ଯଦି ପାଣି ଦୁଇଟା ଭରିଦେଇ ରଖିଦିଏ ଫ୍ରିଜରେ। ମୁଁ ଟିକେ ବି ଫାଙ୍କା ରଖୁନି ବଟଲ। ଗୋଟିଏ ଯଦି ଫାଙ୍କା ରହିଲା, ସାଙ୍ଗେ ସାଙ୍ଗେ ବଟଲ ଭରିବି ଆଉ ଫ୍ରିଜରେ ରଖୁଛି। ନିହାତି ଥଣ୍ଡା ପାଣି ଜରୁରୀ।
ମୋ ନେବା। ସେ ଚା ପିଇବ? କୁଆଡ଼େ ଗଲା? ଏଇ ନିଅ, ଏଠି ଘୋଡ଼େଇ ଦଉଛି। ଏଇ ଗୁଗୁଟା ବେଶୀ ଦୁଷ୍ଟ ହଉଛି। ହଁ।
କଥା ହେଉଛନ୍ତି ମାଆଙ୍କ ସହିତ, ଋଷିଙ୍କ ସହିତ। ଓ।
ହଁ, ତୁ ମାଗିବୁଟି। ତାକେ ପଡେ। ଏ ଭାଇ ଗୁଗୁ, ଟିକେ ଆମ ପୁଚୁକୁ ପାପା କରିଦଉଟି, ଟିକେ ପାପା କରିଦିଅ। ତା ଲୋଭ ରହିଲେ ଚକୋଲେଟ ଉପରେ।
କିଏ ମିଠା ଆଣିଛନ୍ତି? କିଏ ମିଠା ଆଣିଛନ୍ତି? ବିନି, ଚେଞ୍ଜ କରିଦିଅ। ହଁ, ବିନି ଗଲେ ଚେଞ୍ଜ କରିବା ପାଇଁ। ତମେ ଖାଅ। ଡ୍ରାଏ ଫ୍ରୁଟ୍ସ ନାଇଁ, ମୁଁ ବାନ୍ତି ହେଇଯିବ ଏଇଟା ଖାଇଲେ। ସେମାନେ ତାଙ୍କ ଅବସ୍ଥା ଖରାପ ହେଇଗଲା ତାଙ୍କୁ ଖାଇକି। ହେଲା, ଭାଉଜଙ୍କର, ଦର୍ଶନ ଭାଇଙ୍କର ଅବସ୍ଥା
ଗରମ ନଡ଼ିଆ ପଶିଯାଇଛି।
ହେଲା।
ହେଲା, ମୁଁ ଗୋଟାଏ ଥର ନେଇଛି, ଦଶିଆ ମତେ କହିଲା, ଖାଉନୁ, ଭଲ ଲାଗୁଛି। ହେଲା, ମୁଁ ତ ଦଶିଆ ଥରେ ନେଇକି ଚୋବେଇକି ରଖିଛି। ମତେ ଥରେ
ସେ ଗୋଟେ ଗୋଟେ ସେ କହିବେ, ନାଇଁ, ମୁଁ ବାନ୍ତି ହେଇଯିବ, ମୁଁ ଖାଇବି। ନାଇଁ, ଜମା ଜମା, ତମେ ଖାଅ, ତମେ ଖାଇଦିଅ। ମୁଁ ସିଙ୍ଗଡ଼ା ଖାଇଛି।
ଆରେ, ଡାଲି ତ ଦିଟା ସିଟି ଆଇଲା, ହେଇନି।
ସବୁଠୁ ଶସ୍ତା ବାଲା ମିଠା।
ଭଲ ମିଠା ନୁହଁ?
ମାନେ ସବୁଠୁ ଅଧିକା ପଇସା ଏଟା, 30 ଟଙ୍କାଟା ପିସ୍। ଦେଖିଲା ବେଳକୁ ଶସ୍ତା ଲାଗୁଛି। ଭଲ ଲାଗୁନି।
ସେଟା ବି ଭଲ ଲାଗୁନି। ସିଙ୍ଗଡ଼ା ବରା ଖାଅ ସେଠୁ। वो दो सिंगड़ा खाया है। वाह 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 वाह! ହଁ, ଖାଇଦଉଛି। ଆମେ ଖାଇବ କାଲା ଜାମୁନ।
କଣ ଜଳଖିଆ ଖାଉଥିଲ? କଣ ଜଳଖିଆ ଖାଉଥିଲ? ସେ ରିଷି କଣ କରୁଛି? ଖାଇଦଉଥିବ।
ଆହା। ନା, ଏଇ ଯୋଉ ଆଳୁ ଭଜାଟାକୁ ଟେକିଦେଲି ତ ଏବେ ଖାଉ। ହଁ, ତ ଏବେ ଆଳୁ ଭଜା ହେଉଛି, ୟାପରେ ମାଛ ଭଜା ହବ। ଭାଉଜ ପୁରା ରୋଷେଇ କରି ବାହାରକୁ ପଳେଇଲେଣି। ବାହାରେ ବସିକି କ'ଣ ପିଉଛ? Butter milk. ହଉ, ପିଇଦିଅ, ପିଇଦିଅ, ପିଇଦିଅ। ବଟର ମିଲ୍କ ପିଉଛନ୍ତି। ହଁ, ତମେ ଟିକେ ଯାଅ, ଏସିକି ପଳାଅ। ଏବେ ବାକି କାମ ମୁଁ ସମ୍ଭାଳୁଛି, ତମେ ଯାଅ, ପଳାଅ, ପଳାଅ। ହଉ, ଭଜା ସେପଟେ ମାଛ ଭଜା ହବ। ମାଛ ଗୋଟେ ଗୋଳେଇ ଦେବି ଫାଷ୍ଟ, ତାପରେ ଭାଜିବି। ଆଉ ଗୋଳେଇ ଦେବା ଭଲ ଟିକେ। ହଉ, ମୁଁ ମାଛ ଗୋଳେଇ ଦିଏ। ଏତିକି ମାଛ ଆସିଛି। କିନ୍ତୁ ଭାଉଜଙ୍କର ଆଜି ବିନା ପିଆଜ ରସୁଣ ନା? ପଖାଳ। ହଁ, ଆମର ଖାଇବା ତ କ'ଣ ଦେଖେଇବୁ, କିନ୍ତୁ ସାଧା, ବିନା ପିଆଜ ରସୁଣରେ। ଆଉ ସମସ୍ତେ ମାଛ ଖାଇବୁ, ଆଉ ଭାଉଜ କିନ୍ତୁ ବିନା ପିଆଜ ରସୁଣ ଆଜି।
କଣ କହୁଛ? ଟମାଟୋ ଆଉ ଭଜା ହେଇନି।
ଟମାଟୋ।
ଆଉ ଦି ପଟେ ବା ଦିଟା ଚାଲିଛି। ଟମାଟୋ ଖାଇବ?
ଆଉ ଛୋଟରେ ପକେଇଦେବି ଟମାଟୋ ଦେବ, ମୁଁ ଦିଟା ପକେଇଦେବି।
ଆଉ ସେ ଯୋଉ ଫୁଲଟା
ସେ ଛୋଟ। ହଁ, ଦିଅ ଦିଅ, ମଧ୍ୟ ମୁଁ ଟମାଟୋ ପକେଇ ଦଉଛି।
ଛୋଟିଆ ଛୋଟିଆ ଯୋଉ।
ଟମାଟୋ ଦିଟା ପକେଇଦେବି। ଆଉ ହଉ, ମୁଁ ମାଛ ଭାଜି ଜଲ୍ଦି, ତାପରେ କଥା ହଉଛି। ପ୍ରବଳ ଗରମ ହେଉଛି, ବହୁତ ଗରମ। ଆହା, ତ ସମସ୍ତେ ଏବେ ରେଷ୍ଟରେ, ମୁଁ ଏବେ କିଚେନରେ। ମାଛ ଭଜା, ପଖାଳ ଭାତ, ଆଉ କ'ଣ ହବ ଆଇଟମ୍? ଆଉ ପୋଟଳ ଭଜା, ଆଳୁ ଆମେ କାଟିଦେଇଛୁ, ଆଳୁ ଭଜା ଆଉ ପୋଟଳ ଭାଉଜ କାଟିଦେଇছে ପୁରା। ତ ପୋଟଳ ଭଜା, ପୋଟଳ ମୋଟା ମୋଟା ହେଇକି ଟିକେ ଭଜା ହେଇଛି। ଆଉ କ'ଣ ହେଇଛି? ଆଉ କ'ଣ କଖାରୁ ଫୁଲ ଭଜା ସବୁ ହେଇଛି, ରେଡ଼ି ହେଇଯାଇଛି, ସବୁ ବାହାର କରିକି ରଖିଦେଇଛି। କେବଳ ମାଛଟା ହେଇସାରିଲା ପରେ ସବୁ ଡନ୍, ଆମେ ସମସ୍ତେ ଖାଇବୁ। ଆଉ ଏବେ ଟାଇମ୍ ହେଇଛି କେତେ? 1:20 ହେଇଛି ମାତ୍ର। ସରି, 5 ମିନିଟ୍ ଫାଷ୍ଟ ନା, 1:15 ହେଇଛି ଏବେ।
ନା। ହଉ, ଆଉ କଣ ଦେବି? ଭଜା ଦେବି?
ଲୁଣ ଦିଅ, ଇଏ ଦବ, ପିଆଜ ଦିଅ।
ମାଛ ଦେବି?
ତମକୁ ଚକଟା ଦବ ହେଲା।
ବଡ ଜାଗା ଆଣିଥାନ୍ତ, ଛୋଟ ହେଇଯିବ।
ଏଥିରେ ସମସ୍ତେ।
ଏମିତି ଲଙ୍କା ରାଗ ଲାଗେନି, ଏ ଯୋଉ ଲମ୍ବା ଲମ୍ବା ଲଙ୍କା, ଧଳା ଧଳା ପୁଣି। ରାଗ ନ ଲାଗିଲେ ପଖାଳ ଭଲ ଲାଗିବନି ନା।
ଏବେ ଟାଇମ୍ ହେଲାଣି ଆସିକି କେତେ, 3ଟା 5 ହେଇଛି। ଆଉ ସମସ୍ତେ ରୁମ୍ରେ ଅଛନ୍ତି। ସେପଟ ରୁମ୍ରେ ସମସ୍ତେ, ଏପଟ ରୁମ୍ରେ ସମସ୍ତେ, ପୁରା ଫୁଲ୍ ଏପଟ ରୁମ୍ରେ। ଆକ୍ଚୁଆଲି ବିନା ଏସିରେ ମଣିଷ ପାଗଳ ହେଇଯିବ, ଏତେ ଗରମ ହେଉଛି। ଆଉ ମୁଁ ଏବେ କ'ଣ କଲି ନା, ସବୁ ପୋଛାପୋଛି କରିଦେଲି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଲି। ଆଉ ତାପରେ ମୋର କର୍ମ ଏବେ କ'ଣ, 3ଟା 30 ହେଇଗଲା ପରେ ଝିଅକୁ ଟିକେ ନାନ୍ ଦେଇଦେବି। ତାପରେ ସିଏ ନାନ୍ ପିଇ ସାରିଲା ପରେ ଶୋଇପଡ଼ିବ। ତାପରେ ମୁଁ ଭାବୁଛି ଟିକେ ଭିଡ଼ିଓ ଏଡ଼ିଟ୍ କରିବି, କାହିଁକିନା ଭିଡ଼ିଓ ପୋଷ୍ଟ କରିପାରୁନି। ଆକ୍ଚୁଆଲି ମୋତେ ସମୟ ହେଲାନି, ସମୟ ହେଉନି ଟିକେ, ମୁଁ ପୁରା ପ୍ରବଳ ବ୍ୟସ୍ତ ରହିଯାଉଛି। ଆଉ କିଛି କିଛି ଭିଡ଼ିଓ କରୁଛି, ସମ୍ପୂର୍ଣ୍ଣ ବି କରିପାରୁନି, କାହିଁକିନା ସମୟ ହେଉନି ଟିକେ। ଆଉ ମୁଁ ପୁରା ଥକି ଗଲିଣି, ଏତେ ଗରମ ହେଉଛି, ଜମା ବି ଭଲ ଲାଗୁନି। ଆଉ ଏସିରୁ ବାହାରି ଆସିଲା ପରେ ଆହୁରି କଷ୍ଟ। ଆମେ ବସିକି ଖାଉଥିଲୁ ସେପଟ ରୁମ୍ରେ, ଏସି ରୁମ୍ରେ ବସିକି ଖାଉଥିଲୁ। ଆଉ ହୋ ହୋ, ଏପଟେ ଆସିକି ବାସନ ଧୋଇଲାକୁ ତମ ପ୍ରାଣ ଛାଡ଼ି ଯାଉଛି, ଏତେ ଗରମ ହେଉଛି। ହଉ, ମୁଁ ଏବେ ଯାଉଛି ସେପଟକୁ। 3ଟା 5ରୁ 3ଟା 30 ପର୍ଯ୍ୟନ୍ତ ଟିକେ ଥଣ୍ଡା ହେଇଯିବି। ଥଣ୍ଡା ପାଣି ପିଇବା ପାଇଁ ଆସିଲି। ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି, କାହିଁକିନା ମୁଁ ବିଲକୁଲ କଥା ହେଇପାରୁନି। ଆଉ କଥା ହେଇଯାଇକି ଆପଣମାନେ କହିବେ ଆପଣମାନଙ୍କ ଘରେ ଖାଇବା ପାଇଁ କ'ଣ ହେଇଛି। ଆଉ କ'ଣ କହିବି, ଆଖି ବନ୍ଦ ହେଇଯାଉଛି ନିଦରେ। ଆଉ କ'ଣ, ହଉ, ଚାଲିଛି ବା ସେମିତି ସବୁ। ଯାଉଛି ଥଣ୍ଡା ପାଣି ଟିକେ ପିଇଦିଏ। ତାପରେ ଏପଟେ ଭୋଜି ହେଉଛି, ପୁରା ବହୁତ ଜୋରେ ଗୀତ ଫୀତ ବାଜୁଛି, କାହିଁକିନା ବିଜେଡ଼ି ଏପଟେ ୱିନ୍ କରିଛନ୍ତି ବୋଧେ, ସେଥିପାଇଁ ପ୍ରବଳ ମାତ୍ରାରେ ଭୋଜି, ଗୀତ ଫୀତ ବହୁତ ଜୋରେ ବାଜୁଛି। ଆଉ ଏବେ ଟିକେ ବନ୍ଦ ଅଛି, କାହିଁକିନା ସମସ୍ତେ ଏବେ ଖାଉଛନ୍ତି, ଏବେ ଲଞ୍ଚ ବ୍ରେକ୍ ହେଇଛି ସମସ୍ତଙ୍କର। ହଉ, ମୁଁ ଚାଲିଲି ଏବେ, ଆଖି ବନ୍ଦ ହେଇଯାଉଛି, ଟିକେ ଶୋଇପଡ଼ିବି। ଆଉ କ'ଣ କରିବି, ଦେଖିବା ତାପରେ କ'ଣ କରିବି। ଆଉ ଚାଲିଲି ଏବେ ରୁମ୍କୁ। ଟାଟା, ପୁଣି ସନ୍ଧ୍ୟାରେ କଥା ହେବା ଚା ଫା ହେଲା ପରେ। ଚା ତ ମୁଁ କାଲି, ଆଜି ବି ସକାଳେ କରିନଥିଲି, କାଲି ରାତିରେ ବି କରିନଥିଲି, ସନ୍ଧ୍ୟାରେ ବି କରିନଥିଲି, କାହିଁକିନା ଭାଉଜ ହିଁ କରିଥିଲେ ଚା। ହଉ, ମୁଁ ଚାଲିଲି ଏବେ, ଇନହେଲର୍ ଟିକେ ନେଇଯାଏ। ଇନହେଲର୍ଠୁ ଶାନ୍ତି ବର୍ତ୍ତମାନ ଆଉ କିଛି ନାହିଁ ଗରମରେ। ହଉ, ଟିକେ ଥଣ୍ଡା ପାଣି ପିଇ ଦେଇକି ଚାଲିଲି ଏବେ। ଆଉ